ରେଳଧାରଣା ନିକଟରେ ସେଲ୍ଫି ଉଠାଇଲେ ଯିବାକୁ ପଡ଼ିବ ଜେଲ୍। ଏନେଇ କଠୋର ହୋଇଛି ପୂର୍ବତଟ ରେଳବାଇ। ଦିନକୁ ଦିନ କିଶୋର ତଥା କଲେଜ ଛାତ୍ରଛାତ୍ରୀ ରେଳ ଧାରଣା ନିକଟରେ କିମ୍ବା ରେଳ ପରିସରର ସମ୍ବେଦନଶୀଳ ଅଞ୍ଚଳରେ ସେଲ୍ଫି ନେଉଥିବାରୁ ପୂର୍ବତଟ ରେଳପଥ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏଥିପାଇଁ ପିଲାଙ୍କଠାରୁ ଆରମ୍ଭ କରି ଅଭିଭାବକ, ସ୍କୁଲ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ବିପଦପୂର୍ଣ୍ଣ ଅଭ୍ୟାସ ସମ୍ବନ୍ଧରେ ସଚେତନ କରାଇବାକୁ ରେଳପଥ ଏକ ଅଭିଯାନ ମଧ୍ୟ ଆରମ୍ଭ କରିଛି। ତେଣୁ ରେଳବାଇର ଆଇନର ଧାରା 147 ଏବଂ 153 ଅନୁଯାୟୀ ଚଳନ୍ତା ଟ୍ରେନ୍ ନିକଟରେ କିମ୍ବା ରେଳ ଟ୍ରାକ୍ରେ ସେଲ୍ଫି ନେଉଥିବା ବ୍ୟକ୍ତିଙ୍କୁ ଜରିମାନା ସହ ଏଣିକି ଜେଲ୍ ମଧ୍ୟ ହୋଇପାରେ। ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି ଯେ କିଛି ବର୍ଷ ମଧ୍ୟରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଅସୁରକ୍ଷିତ ସ୍ଥାନରେ ସେଲ୍ଫି ନେଉଥିବା ସମୟରେ ଯୁବପିଢ଼ି ଚଳନ୍ତା ଟ୍ରେନ୍ରୁ ତଳକୁ ଖସି ପଡ଼ି ପ୍ରାଣ ହରାଇବା, ଗୁରୁତର ଆହତ ହେବା ଭଳି ଘଟଣା ହୋଇଛି। ରେଳ ଧାରଣା ନିକଟରେ ଛୋଟ ଭିଡିଓ କରିବା ଏବଂ ସେଲ୍ଫି ନେବାକୁ ପ୍ରୟାସ ସମୟରେ ମଧ୍ୟ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ଅନେକଙ୍କର ଜୀବନ ବି ଯାଉଛି। ସେଲ୍ଫି ନେବା ସମୟରେ ଯୁବପିଢ଼ି ସେମାନଙ୍କ ଚାରିପାଖରେ ଥିବା ବିପଦ ଯଥା ଚଳନ୍ତା ଟ୍ରେନ୍, ମୁଣ୍ଡ ଉପରେ ବିଦ୍ୟୁତ ଶକ୍ତି ଉପକରଣ ଏବଂ ଜନଗହଳିପୂର୍ଣ୍ଣ ଷ୍ଟେସନ ପ୍ରତି ଧ୍ୟାନ ଦେଉନାହାନ୍ତି। ଦିନକୁ ଦିନ ଘଟଣା ବୃଦ୍ଧି ପାଉଥିବାରୁ କୌଣସି ଫଟୋ ପାଇଁ ଜୀବନକୁ ବିପଦରେ ନ ପକାଇବାକୁ ରେଳପଥ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।